ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସିପଡ଼ିଲା ହାଇୱା। ଗାଡ଼ି ଭିତରେ ଚାପି ହୋଇ ରହିଗଲେ ଡ୍ରାଇଭର। 3 ଘଣ୍ଟାର ଉଦ୍ୟମ ପରେ ଶେଷରେ ଉଦ୍ଧାର ହୋଇଛନ୍ତି ଡ୍ରାଇଭର। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଙ୍କି କଟକ ମୁଖ୍ୟ ରାସ୍ତାର ଭଗିପୁର ଗାଁ ନିକଟସ୍ଥ ବଡ଼ଶଙ୍ଖ ବ୍ରିଜ୍ଠାରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁଯାୟୀ, ବିଳମ୍ବିତ ରାତି ପ୍ରାୟ 12ଟା ସମୟରେ ଏକ ହାଇୱା ଭୁବନେଶ୍ୱରରୁ କାଳିକା ପ୍ରସାଦ ବାଲି ନେବାକୁ ଆସୁଥିବା ସମୟରେ ବାଙ୍କି କଟକ ରାସ୍ତା ଭଗିପୁର ନିକଟରେ ଥିବା ବଡ଼ଶଙ୍ଖଠାରେ ଗାଡ଼ିଟି ଭାରସାମ୍ୟ ହରାଇ ବ୍ରିଜ୍ରୁ 30 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ଡ୍ରାଇଭର ଜଣକ ଗାଡ଼ି ଭିତରେ ଫସି ରହିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଦେଖି ଅଗ୍ନିଶମ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ଡମପଡ଼ା ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିଥିଲେ।
ଆମର ବାଙ୍କି ରାସ୍ତା ବା ବାରଙ୍ଗ ବାଙ୍କି ରାସ୍ତାରେ ଭଗିପୁର ଠାରେ ସେ ଆମକୁ ଡମପଡ଼ା ଫାୟାର ଷ୍ଟେସନରୁ ଖବର ଆସିଲା ଯେ ଗୋଟେ ହାଇୱା ବ୍ରିଜ୍ ତଳକୁ ଓଲଟି ପଡ଼ିଛି। ତେଣୁ ବାରଙ୍ଗ ଡମପଡ଼ାର ଗୋଟେ ଟିମ୍ ଏବଂ ବାରଙ୍ଗ ଫାୟାର ଷ୍ଟେସନର ଗୋଟେ ଟିମ୍ ଜଏଣ୍ଟ ଅପରେସନରେ ଆସିକିରି ପହଞ୍ଚିଲେ। ସେଠୁ ଦେଖିଲା ବେଳକୁ ପ୍ରାୟ 20 ଫୁଟ ତଳେ ବ୍ରିଜ୍ ଭାଙ୍ଗିକିରି ଗୋଟେ ହାଇୱା ଗାଡ଼ି ଓଲଟି ପଡ଼ିଛି ଏବଂ ତା ଦେହରେ ଡ୍ରାଇଭରଟି ଚିପି ହେଇ ରହିଛି।
ଆଚ୍ଛା।
ପ୍ରାୟ ସେଥିରେ 2 ଘଣ୍ଟା ଅଢ଼େଇ ଘଣ୍ଟା ଧରି ଆମର ପରିଶ୍ରମ ଲାଗିଥିଲା। ମେଡ଼ିକାଲ ଟିମ୍ ମଧ୍ୟ ଆସି ପହଞ୍ଚିଥିଲେ। ତାର ସାଚୁରେସନ୍ ବହୁତ କମି ଯାଇଥିଲା, 72କୁ ପଳେଇ ଆସିଥିଲା। ଇମିଡ଼ିଏଟ୍ ସେଠାରେ ଅକ୍ସିଜେନ୍ ଦିଆହେଇଥିଲା। ତାପରେ ତାକୁ ପାୱାର ପ୍ୟାକ୍ ସ୍ପ୍ରେଡର କଟର ଲଗାଇ ସେଠୁ ତାକୁ ରିକଭରି କରାଯାଇଥିଲା।
ବର୍ତ୍ତମାନ
ହଁ, ଏବେ ସମ୍ପୂର୍ଣ୍ଣ ଭଲ ଅଛି।